ମମତା ଦିବ୍ୟ ଚେତନାର ଆଜିର ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ଆସନ୍ତୁ ଆଜି ଜିଜ୍ଞାସାରେ ଶ୍ରବଣ କରିବା ରାମାୟଣର ଗୋଟିଏ କଥାବସ୍ତୁ। ରାମାୟଣ ଯୁଗର କଥା। ଥରେ ସୁମେରୁ ପର୍ବତ ଉପରେ ଗୋଟିଏ ସାଧୁ ମେଳା ବସିଲା। ଏଥିରେ ଚାରିଆଡ଼ୁ ସାଧୁ ସନ୍ଥ ଓ ମୁନି ଋଷିମାନେ ଆସି ଯୋଗ ଦେଲେ। ଖବର ଯାଇ କୈବର୍ତ୍ତ ଦେଶର ରାଜା ସୁକନ୍ତଙ୍କ କର୍ଣ୍ଣରେ ଯେତେବେଳେ ବାଜିଲା, ସେ ଅତି ଆନନ୍ଦରେ ସାଧୁମାନଙ୍କ ଆଶିଷ ଲାଭ ଆଶାରେ ସାଧୁ ସଙ୍ଗମକୁ ବାହାରି ପଡ଼ିଲେ। ରାଜା ରାସ୍ତାରେ ଯାଉଛନ୍ତି, ହଠାତ୍ ତାଙ୍କର ଭେଟ ହୋଇଗଲା ଦେବର୍ଷି ନାରଦଙ୍କ ସହ। ରାଜା ଦେବର୍ଷିଙ୍କୁ ପ୍ରଣାମ କରି ତାଙ୍କ ଆଶୀର୍ବାଦ ନେଲେ ଏବଂ ସାଧୁ ସଙ୍ଗମଙ୍କୁ ସୁମେରୁ ପର୍ବତ ଯାତ୍ରା କରୁଛନ୍ତି ବୋଲି ତାଙ୍କୁ କହିଲେ। ରାଜାଙ୍କ କଥା ଶୁଣି ନାରଦ କହିଲେ, ବହୁତ ଭଲ କଥା, ମନୁଷ୍ୟକୁ ସାଧୁ ସଙ୍ଗ କରିବା ଉଚିତ। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ସେଠାରେ ତୁମେ ଉପସ୍ଥିତ ସମସ୍ତ ସନ୍ଥ ମୁନି ଋଷିଙ୍କୁ ପ୍ରଣାମ କରିବ। ସେଠାରେ ମୁନି ବିଶ୍ୱାମିତ୍ର ନିଶ୍ଚୟ ଥିବେ, ତୁମେ ତାଙ୍କୁ ପ୍ରଣାମ କରିବ ନାହିଁ। ରାଜା ଖୁବ୍ ଆଶ୍ଚର୍ଯ୍ୟ ହୋଇ କହିଲେ, ଇଏ କି କଥା କହୁଛନ୍ତି ଆପଣ? ଏହା କ'ଣ ଉଚିତ ହେବ? ନାରଦ କହିଲେ, ମୁଁ ଯାହା କହୁଛି ତୁମେ ତାହା ହିଁ କରିବ। ତୁମେ ଜଣେ ରାଜା, ବିଶ୍ୱାମିତ୍ର ବି ରାଜା ଥିଲେ। ରାଜା ହୋଇ ତୁମେ ଆଉ ଜଣେ ରାଜାଙ୍କୁ କିପରି ପ୍ରଣାମ କରିବ? ସୁକନ୍ତ ନାରଦଙ୍କ କଥା ଗ୍ରହଣ କଲେ ଏବଂ ତାଙ୍କୁ ପ୍ରଣାମ କରି ଆଗକୁ ଚାଲିଲେ। ରାଜା ସୁକନ୍ତ ଯାଇ ସୁମେରୁ ପର୍ବତ ସନ୍ଥ ସଭାରେ ପହଞ୍ଚିଗଲେ ଓ ନାରଦ ଯେପରି କହିଥିଲେ ଠିକ୍ ସେହିପରି କଲେ। ସଭା ଶେଷ ହେଲା। ଅପମାନିତ ବିଶ୍ୱାମିତ୍ର ଯାଇ ପ୍ରଭୁ ଶ୍ରୀରାମଙ୍କ ସହ ତାଙ୍କୁ କରାଯାଇଥିବା କୃତ୍ୟ ବିଷୟରେ କଥା ହେଲେ। ରାମ କହିଲେ, ଏହା ତ ଆମ ଗୁରୁ ପରମ୍ପରାର ଘୋର ଅପମାନ। ଆପଣ କୁହନ୍ତୁ, କିଏ ଆପଣଙ୍କୁ ଏପରି ଅପମାନ କରିଛି? ଯେଉଁ ଶିର ଆପଣଙ୍କ ଚରଣ ସ୍ପର୍ଶ କରିନାହିଁ, ମୁଁ ଅବିଳମ୍ବେ ତାହା କାଟି ଆଣିବି ଓ ଆପଣଙ୍କ ଚରଣରେ ଭେଟିଦେବି। ପ୍ରଭୁ ଶ୍ରୀରାମ ଏଭଳି ଏକ ପ୍ରତିଜ୍ଞା କରିଛନ୍ତି ଶୁଣି ରାଜା ସୁକନ୍ତ ଖୁବ୍ ଭୟଭୀତ ହୋଇଗଲେ ଏବଂ ଦେବର୍ଷି ନାରଦଙ୍କୁ ଖୋଜିବାକୁ ଲାଗିଲେ। ଏପରି ଖୋଜି ଖୋଜି ସେ ନାରଦଙ୍କ ପାଖରେ ପହଞ୍ଚି ଅତି ବିକଳ ହୋଇ କାନ୍ଦି କାନ୍ଦି କହିଲେ, ଏଥର ମୋର ମୃତ୍ୟୁ ସୁନିଶ୍ଚିତ, ଆପଣ ମୋତେ ବଞ୍ଚାନ୍ତୁ। ରାଜାଙ୍କ ବିକଳ ଦେଖି ନାରଦ କହିଲେ, ବର୍ତ୍ତମାନ ତୁମେ ଯାଇ ମାତା ଅଞ୍ଜନାଙ୍କ ଶରଣ ପଶ। ଅଞ୍ଜନା ଯଦି ତୁମକୁ ବଞ୍ଚାଇବା ପ୍ରତିଜ୍ଞା କରିଦେବେ, ତେବେ ତୁମର କେହି କିଛି କରିପାରିବେ ନାହିଁ। ହଁ, ଆଉ ଗୋଟିଏ କଥା ମନେ ରଖ, ମୁଁ ତୁମକୁ ଅଞ୍ଜନାଙ୍କ ନିକଟକୁ ପଠାଇଛି ବୋଲି ସେ ଯେମିତି ଜାଣି ନପାରନ୍ତି, ଏଥିପ୍ରତି ଧ୍ୟାନ ଦେବ। ରାଜା ସୁକନ୍ତ ଯାଇ ଅଞ୍ଜନା ମାତାଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ସେ କାନ୍ଦି କାନ୍ଦି ସମସ୍ତ ଘଟଣା କହି କହିଲେ, ମୋତେ ଆପଣ ବଞ୍ଚାନ୍ତୁ ମା। ତାଙ୍କୁ ସାନ୍ତ୍ୱନା ଦେଇ ମା କହିଲେ, ପୁତ୍ର, ତୁମେ ମୋ ଶରଣରେ ଆସିଛ, ତୁମକୁ ମୁଁ ନିଶ୍ଚୟ ରକ୍ଷା କରିବି। ସନ୍ଧ୍ୟାବେଳକୁ ଯେତେବେଳେ ହନୁମାନ ଫେରି ଆସିଲେ, ମାତା ଅଞ୍ଜନା ତାଙ୍କୁ ସମସ୍ତ ଘଟଣା କହି କହିଲେ, ରାଜା ସୁକନ୍ତଙ୍କ ପ୍ରାଣ ଏବେ ସଙ୍କଟରେ, ସେ ମୋ ଶରଣରେ ଆସିଛନ୍ତି, ତାଙ୍କୁ ରକ୍ଷା କରିବା ଦାୟିତ୍ୱ ଆମର। ତୁ ତାଙ୍କୁ କିପରି ରକ୍ଷା କରାଯିବ ସେ ବ୍ୟବସ୍ଥା କରିନେ, ନହେଲେ ମୁନି ବିଶ୍ୱାମିତ୍ର ତାଙ୍କୁ ନିଶ୍ଚୟ ହତ୍ୟା କରିବେ। ହନୁମାନ ମାତାଙ୍କ କଥା ଶୁଣି କହିଲେ, ମୁଁ ଆପଣଙ୍କ ଚରଣ ଛୁଇଁ ଓ ପ୍ରଭୁ ଶ୍ରୀରାମଙ୍କ ଚରଣ ଧ୍ୟାଇ ପ୍ରତିଜ୍ଞା କରୁଛି, ରାଜା ସୁକନ୍ତକୁ ମୁଁ ନିଶ୍ଚୟ ରକ୍ଷା କରିବି। ଅଞ୍ଜନା ମାତା ରାଜାଙ୍କୁ ଡାକିଲେ। ହନୁମାନ ତାଙ୍କୁ ଦେଖି ପଚାରିଲେ, ଆପଣଙ୍କୁ କିଏ ମାରିବା ପାଇଁ ଚାହୁଁଛି? ସୁକନ୍ତ ଖୁବ୍ ଡରି ଡରି କହିଲେ, ମୋତେ ସ୍ୱୟଂ ପ୍ରଭୁ ଶ୍ରୀରାମ ମାରିବେ ବୋଲି ପ୍ରତିଜ୍ଞାବଦ୍ଧ। ଏହା ଶୁଣି ହନୁମାନ ହଡ଼ବଡ଼େଇ ଗଲେ। ରାଜା ସୁକନ୍ତଙ୍କୁ ତାଙ୍କ ରାଜ୍ୟରେ ପହଞ୍ଚାଇ ଦେଇ ହନୁ ସିଧା ଚାଲିଲେ ଅଯୋଧ୍ୟାକୁ। ଅଯୋଧ୍ୟାରେ ପହଞ୍ଚି ସେ ପ୍ରଭୁଙ୍କୁ ସୁକନ୍ତଙ୍କୁ ନ ମାରିବା ପାଇଁ ଅନୁରୋଧ କଲେ। କିନ୍ତୁ ପ୍ରଭୁ ଶ୍ରୀରାମ କହିଲେ, ଏହା କିପରି ହେବ? ମୁଁ ଯେ ଗୁରୁଙ୍କ ନିକଟରେ ପ୍ରତିଜ୍ଞାବଦ୍ଧ। ତହୁଁ ହନୁମାନ କହିଲେ, ମୁଁ ମଧ୍ୟ ଆପଣଙ୍କ ନାମ ନେଇ ମାଙ୍କ ନିକଟରେ ରାଜା ସୁକନ୍ତକୁ ରକ୍ଷା କରିବି ବୋଲି ଶପଥ କରିଛି। ଶ୍ରୀରାମ କହିଲେ, ଠିକ୍ ଅଛି, ତୁମେ ତୁମର ସତ୍ୟ ପାଳନ କର, ମୁଁ ମୋ ସତ୍ୟ ପାଳନ କରୁଛି। ହନୁମାନ ରାଜା ସୁକନ୍ତକୁ ନେଇ ଗୋଟିଏ ପର୍ବତ ଉପରେ ରାମ ମନ୍ତ୍ର ଦ୍ୱାରା ଘେରା ବନ୍ଦୀ କରି ରଖି ନିଜେ ଖୁବ୍ ଉଚ୍ଚ ସ୍ୱରରେ ରାମ ନାମ ଜପିବାରେ ଲାଗିଲେ। ଶ୍ରୀରାମ ରାଜାଙ୍କୁ ଖୋଜି ଖୋଜି ଯାଇ ପର୍ବତ ଉପରେ ପହଞ୍ଚିଲେ। ସେ ରାଜା ସୁକନ୍ତକୁ ଯେତେ ବାଣ ମାରିଲେ ସବୁ ନିଷ୍ଫଳ ହୋଇଗଲା। କ'ଣ କରାଯିବ ବୋଲି ପ୍ରଭୁ ଖୁବ୍ ଚିନ୍ତାରେ ପଡ଼ିଗଲେ। ଲକ୍ଷ୍ମଣ ମନେ କଲେ, ବୋଧହୁଏ ହନୁମାନ ରାମଙ୍କୁ ବିବଶ କରୁଛନ୍ତି। ଏହା ମନେ କରି ଲକ୍ଷ୍ମଣ ହନୁମାନଙ୍କ ଉପରକୁ ବାଣ ଚଳାଇଲେ। ଏଥିରେ ହନୁମାନଙ୍କର କିଛି ହେଲା ନାହିଁ, ବରଂ ରାମ ସେଇ ବାଣରେ ମୂର୍ଚ୍ଛିତ ହୋଇ ପଡ଼ିଲେ। କାରଣ ଶ୍ରୀରାମ ହନୁମାନଙ୍କ ହୃଦୟରେ ବାସ କରୁଥିଲେ। ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ଚେତା ଆସିଲା, ସେ ସଙ୍ଗେ ସଙ୍ଗେ ହନୁମାନଙ୍କ ନିକଟକୁ ଦୌଡ଼ି ଯାଇ ଶ୍ରଦ୍ଧାରେ ତାଙ୍କ ଶିର ଆଉଁସିବାକୁ ଲାଗିଲେ। ଏହି ସମୟରେ ହନୁମାନ ଚୁପ୍ କରି ପଛପଟରୁ ରାଜା ସୁକନ୍ତକୁ ନେଇ ଆସି ନିଜ କୋଳରେ ଧରିନେଲେ। ରାମ ଦେଖନ୍ତି ତ ହନୁମାନଙ୍କ ପରିବର୍ତ୍ତେ ସେ ସୁକନ୍ତକୁ ଶିରରେ ହାତ ରଖିଛନ୍ତି। ରାମ ଦେଖନ୍ତି ତ ସେ ହନୁମାନଙ୍କ ପରିବର୍ତ୍ତେ ସୁକନ୍ତଙ୍କ ଶିରରେ ହାତ ରଖିଛନ୍ତି। ହନୁମାନ ହସି ହସି କହିଲେ, ପ୍ରଭୁ, ଏହି ହେଉଛନ୍ତି ସେଇ ରାଜା ସୁକନ୍ତ। ତାଙ୍କ ଶିରରେ ଆପଣ ହାତ ରଖି ସାରିଲେଣି, ଆଉ କ'ଣ ତାଙ୍କୁ ଆପଣ ମାରିବେ? ଏବେ ତାଙ୍କୁ ଆପଣ ରକ୍ଷା କରନ୍ତୁ। ପ୍ରଭୁ ଶ୍ରୀରାମ ଖୁବ୍ ଚିନ୍ତିତ ହୋଇପଡ଼ିଲେ। ମୋ ପ୍ରତିଜ୍ଞା ତ ମୁଁ ପୂରଣ କରିପାରିଲି ନାହିଁ, ଗୁରୁଙ୍କୁ ଏବେ ଯାଇ କ'ଣ କହିବି? ଏହି ସମୟରେ ଗୁରୁ ବିଶ୍ୱାମିତ୍ର ଆସି ସେଠାରେ ପହଞ୍ଚି ଯାଇ କହିଲେ, ରାମ, ମୁଁ ତୁମ ବଚନବଦ୍ଧତାରେ ତୃପ୍ତ ହୋଇଛି। ତୁମେ ଆଉ ରାଜା ସୁକନ୍ତକୁ ମାରିବାକୁ ପ୍ରୟାସୀ ହୁଅ ନାହିଁ। ମୁଁ ତାଙ୍କୁ କ୍ଷମା କରିଦେଇଛି। ରାଜା ସୁକନ୍ତକୁ ସେ କହିଲେ, ହେ ରାଜା, ଆସ। ତୁମେ ସେତେବେଳେ ପ୍ରଣାମ ନ କଲ ତ କ'ଣ ହେଲା, ଏବେ ପ୍ରଣାମ କରିନିଅ। ସୁକନ୍ତ ଯାଇ ମହାମୁନି ବିଶ୍ୱାମିତ୍ରଙ୍କୁ ପ୍ରଣାମ କଲେ। ସେମାନଙ୍କ ମଧ୍ୟରେ କଥୋପକଥନ ଚାଲିଛି। ଏହି ସମୟରେ ସେଠାରେ ଆସି ପହଞ୍ଚିଲେ ନାରଦ। ସେ ବିଶ୍ୱାମିତ୍ରଙ୍କୁ ସମସ୍ତ ଘଟଣା କହିଲେ। ତୁମେ ଏପରି ଉପଦେଶ କାହିଁକି ରାଜା ସୁକନ୍ତକୁ ଦେଲ ବୋଲି ପଚରା ଯିବାରୁ ଦେବର୍ଷି କହିଲେ, ମୁଁ ତ ପ୍ରଭୁଙ୍କ ନାମରେ ମହିମା ପ୍ରଚାର ଚାହୁଁଥିଲି। ତେଣୁ ମୁଁ ଭାବିଲି ଏହି ମର୍ମରେ ପ୍ରଭୁଙ୍କ ଗୋଟିଏ ଲୀଳା ହୋଇଯାଉ। ନାରଦଙ୍କ କଥା ଶୁଣି ସମସ୍ତେ ଖୁସି ହେଲେ। ନାରଦ ତାଙ୍କ ବୀଣା ଝଙ୍କୃତ କରି ରାମ ନାମ କୀର୍ତ୍ତନ କରି ବ୍ରହ୍ମଲୋକ ଯାତ୍ରା କଲେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ମନ ଛୁଆଁ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍କୁ ଓକେ କରି ରଖିବେ, ଯାହାଫଳରେ ପ୍ରତ୍ୟେକ ଦିନ ଆମ୍ଭେମାନେ ଅପଲୋଡ଼ କରୁଥିବା ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ।